ଆଜି ମୁଁ ତମମାନଙ୍କୁ ପଢେଇବି ଏଗେନ୍ ଅଷ୍ଟମ ଶ୍ରେଣୀ ସେଇ ବିଜୟ ଗଣିତ ପଢୁଛେ। ପରିମେୟ ସଂଖ୍ୟାର ସଂଖ୍ୟା ରେଖା ମୋର ସରିନି, ଆଜି ଲାଷ୍ଟ ଲେସନ ଅଛି। ଏଇଟାକୁ ମୁଁ କାହିଁକି ଅଲଗା ରଖିଛି, ରିଜନ ହଉଛି ସଂଖ୍ୟା ରେଖାରେ ଆମେ ବିଭିନ୍ନ ଜିନିଷ ପରିମେୟ ସଂଖ୍ୟା ବିଷୟରେ ଜାଣୁଛେ, ଯୋଉଟା କି ବହୁତ ଜିନିଷ, ମାଇନ୍ୟୁଟ ଜିନିଷ, ଛୋଟ ଜିନିଷ। ମେ ବି ତୁମମାନଙ୍କୁ ଏବେ ସେଇଟା ଲାଗିବନି ଏଇ କୋର୍ସଟା ଅଲଗା କରିବା ଦରକାର ନଥିଲା, ଏଇଟା ଅଲଗା ଲାଇକ୍ କ୍ୟାଟେଗରାଇଜ କରିବା ଦରକାର ନାହିଁ। But yes, it is important for you to understand କି ନମ୍ବର ଲାଇନରେ ଆମେ ଯେତେବେଳେ ସଂଖ୍ୟା ରେଖାରେ ପରିମେୟ ସଂଖ୍ୟା କରୁଛେ, ଫର୍ଷ୍ଟ ଆମେ ସେଥିରେ ଦେଖିବା ଋଣାତ୍ମକ ପରିମେୟ ସଂଖ୍ୟା କୋଉଠି ରଖିବା, ଧନାତ୍ମକ ପରିମେୟ ସଂଖ୍ୟା କୋଉଠି ରଖିବା, ବର୍ତ୍ତମାନ କୋଉଟା ବଡ କେମିତି ଜାଣିବା ଆଉ କମ୍ପାରିଜନଟା କେମିତି କରିବା। ତାପରେ ଆମେ ଜାଣିଲେ ଯେ ସେକେଣ୍ଡ ପାର୍ଟରେ ମୁଁ ତୁମକୁ କହିଲି ଦିଟା ପରିମେୟ ସଂଖ୍ୟାରେ କେତେଟା ପରିମେୟ ସଂଖ୍ୟା ରହିପାରିବ। ଯେମିତି ଆମେ ଗଣନ ସଂଖ୍ୟାରେ କରୁଛେ, ପୂର୍ଣ୍ଣ ସଂଖ୍ୟାରେ କରୁଛେ, ଋଣାତ୍ମକ ଆଉ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଭିତରେ କରୁଛେ, କେତେଟା ନମ୍ବର ରହୁଛି। Can we do the same in rational numbers? ପରିମେୟ ସଂଖ୍ୟାରେ ଆମେ ସେମ୍ ଜିନିଷଟା କରିପାରିବା କି? ସେଥିପାଇଁ ମୁଁ ଲାଷ୍ଟ ଲେସନରେ ଅପଲୋଡ କରିଥିଲି ଗୋଟିଏ ସିଙ୍ଗଲ ଭିଡିଓ ଏବାଉଟ କେମିତି ଆମେ ଦେଖିବା ଯେ ଯେତେ ଭାଗ କରୁଛେ ପରିମେୟ ସଂଖ୍ୟାର ସେତିକି ଆମେ ଅଧିକା ଅଧିକା ପାଇ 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 ଯାଉଛେ। ତ ଏଇଟା କହିବାଟା ଯେ ଦୁଇଟି ପରିମେୟ ସଂଖ୍ୟା ଭିତରେ କେବଳ ଗୋଟିଏ ପରିମେୟ ସଂଖ୍ୟା ହିଁ ରହିପାରିବ ବା ଦୁଇଟି ପରିମେୟ ସଂଖ୍ୟା ମଧ୍ୟରେ କୌଣସି ଆଉ ପରିମେୟ ସଂଖ୍ୟା ନାହିଁ, ସେଟା ଭୁଲ। ସେଇଟା ପରିମେୟ ସଂଖ୍ୟା ପାଇଁ ଏକଦମ ଭୁଲ। ପରିମେୟ ସଂଖ୍ୟା ଦୁଇଟି ନିର୍ଦ୍ଦିଷ୍ଟ ପରିମେୟ ସଂଖ୍ୟା ମଧ୍ୟରେ ଅସୀମ ପରିମେୟ ସଂଖ୍ୟା ରହିପାରିବେ। ସେଥିପାଇଁ ପରିମେୟର ସଂଖ୍ୟାର ସେଟ୍ ହଉଛି ସବୁଠୁ ବଡ ସଂଖ୍ୟାର ସେଟ୍। ନାଉ ଆଜି ମୁଁ ଯୋଉଟା ପଢେଇବାକୁ ଯାଉଛି ସେଥିରେ ମୁଁ ତୁମମାନଙ୍କୁ କହିବାକୁ ଯାଉଛି ଯେ କଣ କେମିତି। ସେକେଣ୍ଡ ଜିନିଷଟା ମୁଁ ଯୋଉଟା କହିବାକୁ ଯାଉଛି ସେଇଟା ହଉଛି ଯେ ପରିମେୟ ସଂଖ୍ୟା ଯୋଉ ଆମେ ନଉଛେ ସେଥିରେ ଆମେ ଯୋଉ କହୁଛେ ଯେ ଦୁଇଟି ପରିମେୟ ସଂଖ୍ୟା ଯଦି ଅଛନ୍ତି, ଦୁଇଟି ପରିମେୟ ସଂଖ୍ୟା ଯେକୌଣସି ତୁମେ ଯୋଉଟା ବି ନେଇପାରିବ, ଋଣାତ୍ମକ ନେଇପାରିବ, ଧନାତ୍ମକ ନେଇପାରିବ, ଦୁଇଟି ପରିମେୟ ସଂଖ୍ୟା ଅଛନ୍ତି, ତେବେ ସେମାନଙ୍କ ମଧ୍ୟରେ ଗୋଟିଏ ଗଣନ ସଂଖ୍ୟା ନ ରହିପାରେ। ଏମିତି ହେଇପାରିବ ଯେ ଫାର୍ଷ୍ଟ ଲେଖୁଛି ସେମାନଙ୍କ ମଧ୍ୟରେ, ବଟ୍ ଆମେ ସେଇଠି କହୁଛେ ଯେ ଗଣନ ସଂଖ୍ୟାର ସେଟ୍ ଉପସେଟ୍ ଗୋଟେ ପରିମେୟ ସଂଖ୍ୟାର, କିନ୍ତୁ ଗଣନ ସଂଖ୍ୟା ଗୋଟେ ନିଜେ ନ ରହିପାରେ। କଥାଟା ସବୁବେଳେ ବୁଝିବାକୁ ଚେଷ୍ଟା କର, ସେମାନଙ୍କ ମଧ୍ୟରେ ଗଣନ ସଂଖ୍ୟା ନ ରହିପାରେ। ଇଟ is possible କି ଗଣନ ସଂଖ୍ୟା ରହିପାରିବନି ନାହିଁ, କିନ୍ତୁ ଗୋଟିଏ ପରିମେୟ ସଂଖ୍ୟା ନିଶ୍ଚିତ ରହିବ। ଗୋଟିଏ ପରିମେୟ ସଂଖ୍ୟା ନିଶ୍ଚିତ ରହିବ। ଏଇ ଜିନିଷଟା ବି ପ୍ରୁଭ କରିବାକୁ ତୁମକୁ ମେ ବି 4 ମାର୍କସ ଆସିପାରେ। ଦୁଇଟି ପରିମେୟ ସଂଖ୍ୟା ଯଦି ଅଛି ସେମାନଙ୍କ ମଧ୍ୟରେ ଗଣନ ସଂଖ୍ୟା ନ ରହିପାରେ, କିନ୍ତୁ ଏଠି ମୁଁ କିନ୍ତୁଟେ ଲଗାଉଛି, କିନ୍ତୁ ସେମାନଙ୍କ ମଧ୍ୟରେ ଗୋଟିଏ ପରିମେୟ ସଂଖ୍ୟା ନିଶ୍ଚିତ ରହିବ। କେମିତି ଏଇଟା ଆମେ ପ୍ରୁଭ କରିବା ତାର ଏକ୍ସାମ୍ପଲ ମୁଁ ତମମାନଙ୍କୁ ଦଉଛି। ତ ଦେଖ, ତ ନେକ୍ସଟ ମୁଁ କଣ କରିବି, ଏକ୍ସାମ୍ପଲ ଦଉଛି। ଏକ୍ସାମ୍ପଲ ଯେତେବେଳେ ମୁଁ ଦେବି ତୁମେମାନେ ସବୁବେଳେ ଦେଖିବ ଯେ ମୁଁ ତୁମମାନଙ୍କୁ ସହଜ ସହଜ ଏକ୍ସାମ୍ପଲ ଗୁଡିକ ଦଉଛି। ଏକ୍ସାମ୍ପଲ ଆଜିର ହଉଛି ଦିଟା ମୁଁ ନମ୍ବର ନେଲି 1/2 1/4। ବର୍ତ୍ତମାନ ଯଦି ମୁଁ ନମ୍ବର ଲେଖାରେ ନମ୍ବର ସଂଖ୍ୟା ରେଖାରେ ୟାକୁ ଟ୍ରେସ୍ କରିବି, ଦିଟା ହଉଛନ୍ତି ଧନାତ୍ମକ। ତ ମୁଁ ଏଇଠି କଣ କରିବି, ଯଦି ଏଇଟା 0 ନେଲି ଆଉ ଏଇଟା 1 ନେଲି, ଏଇଟା ଦେଖ 1/2 ଅଛି, ଏଇଟା 1/4 ଅଛି। ତ ମୁଁ କଣ କରିବି, ଆଗ ମୁଁ 4 ପାର୍ଟସ କରିଦଉଛି। 4 ପାର୍ଟସ କରିଦେଇକି 1/4 ଏଇଟା ହବ 1/4, ଆଉ 1/2 ମାନେ ହଉଛି 2/4, ତ ଏଇଟା ହବ 2/4। ତ ଅବଭିୟସଲି ଏଇଟା ବଡ, 1/2 ହଉଛି 1/4 ଠୁ ବଡ। ତ ଏମାନଙ୍କ ଭିତରେ ଗଣନ ସଂଖ୍ୟା ତ ରହିବ ନାହିଁ, କାରଣ 0 ଆଉ 1 ଭିତରେ ଆଉ କୌଣସି ଗଣନ ସଂଖ୍ୟା ନାହିଁ। ଟ୍ରୁ, ସେମାନଙ୍କ ମଧ୍ୟରେ କିନ୍ତୁ ପରିମେୟ ସଂଖ୍ୟା ରହିବ। ପରିମେୟ ସଂଖ୍ୟା ମାନେ ଗଣନ ସଂଖ୍ୟା ନ ହେଇପାରେ, ସେଟା ପୂର୍ଣ୍ଣ ସଂଖ୍ୟା ହେଇପାରିବ ବା ଏକ୍ସଟେଣ୍ଡେଡ ତୁମର ପୂର୍ଣ୍ଣ ସଂଖ୍ୟା ସାମଗ୍ରିକ ସଂଖ୍ୟା ହେଇପାରିବ ବା ପରିମେୟ ସଂଖ୍ୟା ହେଇପାରିବ। ସେଟା କେମିତି ନିର୍ଣ୍ଣୟ କରିବା? ନିର୍ଣ୍ଣୟ କରିବାର ଗୋଟେ ଫର୍ମୁଲା ଅଛି। ଫର୍ମୁଲାଟି କଣ? ଫର୍ମୁଲା ହଉଛି ଯେ ତୁମେ କଣ କରିବ, ଏ ଦିଟା ଯାକ ମିଶେଇକି 1/2 ପ୍ଲସ୍ 1/4 କରିବ। ଯୋଉ ଦିଟା ନମ୍ବର ତୁମକୁ ଦିଆହେଇଛି ସେ ଦିଟାକୁ ଆଡ କରିକି ସେଇଟାକୁ 2 ରେ ଡିଭାଇଡ କରିବ, ହେଲେ ତୁମେ ମଝି ତାର ମଧ୍ୟବର୍ତ୍ତୀ ସଂଖ୍ୟାଟି ପାଇବ। ହେଲା, ତାର ମଧ୍ୟବର୍ତ୍ତୀ ସଂଖ୍ୟାଟି ପାଇବ। ଏଠି ତ ଫର୍ମୁଲା ହଉଛି, ଫର୍ମୁଲା ଯଦି ମୁଁ ଲେଖିବାକୁ ଯିବି, ଫର୍ମୁଲାଟି ହଉଛି ଯଦି ଏ ବି ଦୁଇଟି ନମ୍ବର ଅଛନ୍ତି, ଯଦି ମୁଁ କହୁଛି ଏ ବି belongs to Q, ତାହେଲେ ସେମାନଙ୍କର ମଧ୍ୟବର୍ତ୍ତୀ ନମ୍ବରଟି ମୁଁ କେମିତି ଫାଇଣ୍ଡ ଆଉଟ୍ କରିବି? A ଆଉ B ମଝିରେ ରହିବ, ମୁଁ ଲେସ୍ ଦ୍ୟାନ୍ ଲେଖି ଦଉଛି, ମଝି ନମ୍ବରଟା ରହିବ a plus b by 2। ଏଇଟା ହଉଛି ତୁମର formula to find out any ପରିମେୟ ସଂଖ୍ୟା in between two numbers a b। ତ ଏଠି ଗୋଟେ ହେଲା 1/2, ଆଉ ଗୋଟେ ହଉଛି 1/4। ତ ସେମାନଙ୍କର ମଝି ସଂଖ୍ୟାଟା କେମିତି ମୁଁ ପାଇବି? ଧର 1/2 ଆଉ 1/4 ମଝିରେ ଗୋଟେ ମତେ ପରିମେୟ ସଂଖ୍ୟା ପାଇବାର ଅଛି, ତ ମୁଁ କଣ କରିବି? 1/2 ପ୍ଲସ୍ 1/4 କରିବି ଆଉ 2 ରେ ଡିଭାଇଡ କରିବି। ତ ଏଇଟା କେତେ ହବ? 3/8 ହବ। ଏଇଟା ଫର୍ଷ୍ଟ ନମ୍ବର ମୁଁ ପାଇବି। ବର୍ତ୍ତମାନ ମୁଁ କଣ କରିପାରିବି ଯେ ନମ୍ବର ଲାଇନରେ 3/8 ବି ଟ୍ରେସ୍ କରିପାରିବି। ଏଇଟା ଫର୍ଷ୍ଟ ପାର୍ଟ ସରିଲା ପରେ ସେକେଣ୍ଡ ପାର୍ଟ ବି ମୁଁ କହିପାରିବି ଏବେ। ତାହେଲେ ଠିକ ଅଛି, 1/2 ଆଉ 3/8 ଭିତରେ ବି ମୁଁ ନମ୍ବର ପାଇପାରିବି ପରିମେୟ ସଂଖ୍ୟା। ତ ମୁଁ ଏଗେନ୍ କଣ କରିବି? ଦିଟା ନମ୍ବର ନେବି, ଗୋଟେ ହଉଛି 1/2, ଗୋଟେ ହଉଛି 3/8, ଆଉ ସେମାନଙ୍କୁ ମିଶେଇକି ତାପରେ 2 ରେ ମୁଁ ଭାଗ କରିଦେବି, ହେଲେ ନେକ୍ସଟ ପରିମେୟ ସଂଖ୍ୟାଟା ମୁଁ ପାଇଯିବି 1/2 ପ୍ଲସ୍ 3/8। ଏଇଟା ମୁଁ ତମମାନଙ୍କ ପାଇଁ ଛାଡି ଦେଇଛି, ପରିମେୟ ସଂଖ୍ୟାଟି କଣ ବାହାରିଲା ନିଶ୍ଚୟ ରିପ୍ଲାଏ କରିବି। ଥର୍ଡ ୱାନ୍, ମୁଁ ଆଉ ଗୋଟେ ଉପାୟରେ ବି ପାଇପାରିବି ଯେ 3/8 ଆଉ 1/4 ମଝିରେ କଣ ରହିପାରିବ। ହେଲେ ମୁଁ ଆଉ ଗୋଟେ ପରିମେୟ ସଂଖ୍ୟା ବି ସେଇ ସ୍ପାନ୍ ଏ ଆଉ ବି ଭିତରେ ମୁଁ କେତେଟା ପରିମେୟ ସଂଖ୍ୟା ପାଇପାରୁଛି, ତୁମେ ଏଥିରୁ ଇମାଜିନ କରିପାରିବ, ଚିନ୍ତା କରିପାରିବ। ଫାର୍ଷ୍ଟ ମୁଁ କଣ କଲି? ଏ ଆଉ ବି କୁ ଆଡ କରିକି 2 ରେ ଡିଭାଇଡ କଲି, ଗୋଟେ ପରିମେୟ ସଂଖ୍ୟା ବାହାରିଲା। ବର୍ତ୍ତମାନ ମୁଁ କଣ କଲି? ଏ ଆଉ a plus b by 2 ମଧ୍ୟରେ ଯୋଉ ପରିମେୟ ସଂଖ୍ୟା ରହିବ ସେଇଟାକୁ ବାହାର କଲି, ସେଇଟାର ଆନ୍ସର ତୁମମାନଙ୍କୁ ବାହାର କରିବା ପାଇଁ ଛାଡିଦେଲି। ସେମିତି ମୁଁ a plus b by 2 ଆଉ b ମଧ୍ୟରେ ବି ଗୋଟେ ପରିମେୟ ସଂଖ୍ୟା ପାଇପାରିବି। ତ ସେଇଟା ପାଇଁ କଣ କରିବି? ଏଗେନ୍ ମୁଁ କଣ କରିବି? 3/8 ପ୍ଲସ୍ 1/4 କରିଦେବି, ଆଡ କରିଦେବି, ଆଉ ସେମାନଙ୍କୁ ଏଗେନ୍ 2 ରେ ଡିଭାଇଡ କରିଦେବି। ଏଇ ଦିଟା ନମ୍ବର ମଝିର ସଂଖ୍ୟାଟି, ମଧ୍ୟବର୍ତ୍ତୀ ସଂଖ୍ୟାଟି ବାହାରି ପଡିବ। ତ ଏମିତି କରି କରି ତୁମେ ବହୁତ ଗୁଡେ ପରିମେୟ ସଂଖ୍ୟା ଦୁଇଟା ପରିମେୟ ସଂଖ୍ୟା ଭିତରେ ପାଇପାରିଲ। ମୁଁ ଇନିସିଆଲି କଣ ନେଇଥିଲି? ଖାଲି ଏ ଆଉ ବି ନେଇଥିଲି, କିନ୍ତୁ ଏ ଆଉ ବି ରୁ କଣ କଣ ବାହାରିଲା? ଯୋଉ ଫର୍ମୁଲା ଆମେ ପକେଇଲେ, ଫାର୍ଷ୍ଟ ତାର ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟାଟି ବାହାରିଲା, ତାପରେ ଆମେ ସେଇ ଦିଟା ନମ୍ବର ମଧ୍ୟବର୍ତ୍ତୀ ସଂଖ୍ୟା ଏବଂ ଫାର୍ଷ୍ଟ ପରିମେୟ ସଂଖ୍ୟାକୁ ନେଇକି ଆଉ ଗୋଟେ ପରିମେୟ ସଂଖ୍ୟା ବାହାର କରିପାରିବା, ଆଉ ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ଆଉ ଲାଷ୍ଟ ପରିମେୟ ସଂଖ୍ୟାଟା ନେଇକି ବି ଆଉ ଗୋଟେ ସଂଖ୍ୟା ବାହାର କରିବା। କହିବାର ଅର୍ଥ ହେଇକି ଯେ ଯଦି A is less than B ଆମେ ଜାଣିଛେ, ତାହେଲେ ଫର୍ମୁଲାଟା ଏଠି ମୁଁ କହି ରଖୁଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଏଠି ଆମେ କହୁଛେ ଯେ A is less than B ହେଲା, ତ ଫର୍ମୁଲା ଏଇଟା ବାହାରିଲା। ଏଇ ଫର୍ମୁଲା ହିସାବରେ ତୁମେ ଗୁଡେ ପରିମେୟ ସଂଖ୍ୟା ବାହାର କରିପାରିବ। କହିବାର ତାତ୍ପର୍ଯ୍ୟ ହେଲା, ସଂଖ୍ୟା ରେଖାରେ ତୁମେମାନେ ଯେତେବେଳେ ପରିମେୟ ସଂଖ୍ୟା ପଢିଲ, ସେତେବେଳେ ତୁମେମାନେ ଫାର୍ଷ୍ଟ ଜାଣିପାରିଲ ଯେ ପରିମେୟ ସଂଖ୍ୟାକୁ ଆମେ କୋଉଠି କୋଉଠି ରଖିପାରିବା। ଏଇଟା ଋଣାତ୍ମକ ବି ହେଇପାରିବ, ଧନାତ୍ମକ ବି ହେଇପାରିବ, ସେମାନଙ୍କ ଭିତରେ ସମ୍ପର୍କ କଣ। ବର୍ତ୍ତମାନ ଗଣନ ସଂଖ୍ୟା ନ ରହିପାରେ ପରିମେୟ ସଂଖ୍ୟା ଭିତରେ, କିନ୍ତୁ ଗୋଟେ ପରିମେୟ ସଂଖ୍ୟା ନିଶ୍ଚୟ ରହିବ। ପରିମେୟ ସଂଖ୍ୟା ଭିତରେ କମ୍ପାରିଜନ କଲେ କୋଉଟା ବଡ କୋଉଟା ସାନ, ସେଇଟାକୁ କେମିତି କରିବା, ହର ଦିଟାକର ସମାନ କରିଦବା ହେଲା କୋଉଟା ବଡ କୋଉଟା ସାନ ଆମେ ଆରାମସେ ଜାଣିପାରିବା। ଆଉ ଗୋଟେ କଥା ହଉଛି, ସେମାନଙ୍କ ଭିତରେ ଯେତେବେଳେ ଆମେ କମ୍ପାରିଜନ କରୁଛେ ଆଉ ଜାଣୁଛେ ଯେ ଯୋଉଟା ବଡ ଯୋଉଟା ସାନ, ତାପରେ ଆମେ ତାଙ୍କ ଭିତରେ ବି ଆହୁରି ଅସଂଖ୍ୟ ପରିମେୟ ସଂଖ୍ୟାର ସେଟ୍ ପାଇପାରୁଛେ, ଯୋଉଟା କି ଫର୍ମୁଲା ବି ଏଠି ମୁଁ ତୁମକୁ ଆଜି ଦେଇଦେଇଛି। ମୁଁ ହୋପ କରୁଛି ଯେ ଏଇ କ୍ଲାସଟି ବହୁତ ଭଲ ଲାଗିବ, ଆଉ ଯଦି ଭଲ ଲାଗିବ ନିଶ୍ଚୟ ଲାଇକ୍ କରିବ, ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିବ। ଆମେ ଏଇଠି ସବୁବେଳେ ତୁମର ଲାଇକ୍, ତୁମର ଗୋଟେ ଲାଇକ୍ ଗୋଟେ କମେଣ୍ଟରେ ଆମେ ପ୍ରେରିତ ହଉଛୁ ଆହୁରି ଭଲରୁ ଭଲ ଭଲରୁ ଭଲ କ୍ଲାସେସ୍ ତୁମକୁ ଦବା ପାଇଁ, ଆଉ ତୁମର ଫିଡବ୍ୟାକଟା ଆମ ପାଇଁ ନିହାତି ଇମ୍ପୋର୍ଟାଣ୍ଟ। ଆଉ ସବୁବେଳେ ମୁଁ ଚାହିଁବି ଯେ ଆମର ବି ଓଡ଼ିଆ ମିଡିୟମ, ଷ୍ଟେଟ ମିଡିୟମ ପିଲାମାନେ ବହୁତ ଭଲ କରନ୍ତୁ। ଆଉ ମୁଁ ସବୁବେଳେ ମୋର ଚେଷ୍ଟା ଚାଲିଛି ଯେ ଓଡ଼ିଆ ସହିତ ଇଂଲିଶଟା କହୁଛି, ସୋ that ତୁମମାନଙ୍କର ସବୁବେଳେ ମୁଣ୍ଡରେ ଗୋଟେ ରହୁ, ଓକେ ଏଇ ଜିନିଷଟାକୁ ସେଇଟା ଇଂଲିଶରେ ଏମିତି କୁହାଯାଏ, ସେମିତି କୁହାଯାଏ। ତ ଯାହା ବି ତୁମମାନଙ୍କର ଡାଉଟ ହବ, you can go to the comment section and write over there. Take care, have.